ଉପନିର୍ବାଚନ ପ୍ରଚାର ଶେଷ ଦିନରେ ଉଠୁଛି ପଡୁଛି ସମଗ୍ର ବିଜେପୁର। ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା ଓ ସମର୍ଥକମାନେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ସେପଟେ ଶେଷ ଦିନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଚାଷୀ ସମସ୍ୟାକୁ ପ୍ରସଙ୍ଗ କରି ନିର୍ବାଚନ ରଣାଙ୍ଗନରେ ଭୋଟରମାନଙ୍କର ମନ କିଣିବାକୁ ଉଦ୍ୟମ କରୁଛି ବିଜେପି। ବରଗଡ଼ଠାରେ ବିଜେଡି କରୁଛି ସାମ୍ବାଦିକ ସମ୍ମିଳନୀ। ଆସନ୍ତୁ ସିଧାସଳଖ ସେଠାକୁ ଯିବା।
ତାଙ୍କୁ ନେଇ ଖୁଆଇବ ସେ ପାଖେ। ଷ୍ଟାର୍ଟ ଆଜ୍ଞା କରନ୍ତୁ।
ହେଲା, ଷ୍ଟାର୍ଟ ଆଜ୍ଞା।
ହଁ, କରନ୍ତୁ।
ହଁ, ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ଆଜିର ସାମ୍ବାଦିକ ସମ୍ମିଳନୀକୁ ମୋ ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଥିରେ ମୋ ସାଙ୍ଗରେ ଅଛନ୍ତି ଆମ ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ଆମର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବେହେରା ଏବଂ ଆମର ସିନିୟର ଆଡ଼ଭୋକେଟ୍ ଏବଂ ପାର୍ଟିର ସିନିୟର ଲିଡର ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ମହାପାତ୍ର। ବିଜେପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ଆପଣମାନେ ଦେଖୁଥିବେ ଯେ ଗତ କିଛି ଦିନ ଧରି ଏ ଜାଗାରେ ଗହଳି ଚାଲିଛି ସମଗ୍ର ନିର୍ବାଚନ ମଣ୍ଡଳୀରେ ଏବଂ ସମଗ୍ର ଜିଲ୍ଲାରେ, ଏବଂ ଆଜି ହେଉଛି ପ୍ରଚାରର ଶେଷ ଦିନ ଏବଂ 5ଟା ପରେ ପ୍ରଚାର ବିଧିବଦ୍ଧ ଭାବରେ ବନ୍ଦ ହେବ। କେବଳ ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ନିର୍ବାଚନରେ ରାଜନୈତିକ ପ୍ରବଚନ ତ ବହୁତ ଲୋକେ ଶୁଣିଲେଣି, ଏବେ ଭାରତୀୟ ଜନତା ପାର୍ଟିର ମାନନୀୟ କେନ୍ଦ୍ରମନ୍ତ୍ରୀମାନଙ୍କ ଠାରୁ ଏବଂ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଠାରୁ ରାଜନୈତିକ ପ୍ରବଚନ ସହିତ ଧର୍ମ ପ୍ରବଚନ ମଧ୍ୟ ଲୋକଙ୍କୁ ଶୁଣିବାକୁ ମିଳୁଛି ଏବଂ ଅନେକ ସମୟରେ ସେ ଧର୍ମ ପ୍ରବଚନ ଆମକୁ ଲଙ୍କାରେ ହରିଶବ୍ଦ ଭଳିଆ ଲାଗୁଛି। ତ ସେ ସମ୍ପର୍କରେ ତ ମୁଁ ଉଲ୍ଲେଖ କରିବି। କେନ୍ଦ୍ରରେ ଗୋଟିଏ ସରକାର ଅଛି, ଭାରତୀୟ ଜନତା ପାର୍ଟିର ସରକାର, ଏବଂ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ, ଅନ୍ୟାନ୍ୟ ଦଳର ପ୍ରାର୍ଥୀ ମଧ୍ୟ ଅଛନ୍ତି। ଆମ ଉପରେ ଅଭିଯୋଗ କରାଯାଉଛି ଯେ ନିର୍ବାଚନରେ ବିଜୁ ଜନତା ଦଳ ସରକାରୀ କଳର ଅପପ୍ରୟୋଗ କରୁଅଛି। କେନ୍ଦ୍ରରେ ମଧ୍ୟ ଗୋଟିଏ ସରକାର ଅଛି, ଭାରତୀୟ ଜନତା ପାର୍ଟିର ସରକାର। କେନ୍ଦ୍ରର ମଧ୍ୟ ଏକ ବିଶାଳ ଶାସନ କଳ ଅଛନ୍ତି। ସେ ଶାସନ କଳ ତୁଳନାରେ ଓଡ଼ିଶା ଶାସନ କଳ କ୍ଷୁଦ୍ରାତି କ୍ଷୁଦ୍ର ଏବଂ ଏ ନିର୍ବାଚନରେ ଯେଉଁ ପ୍ରକାର ଭାବରେ କେନ୍ଦ୍ରୀୟ କ୍ଷମତାର ଅପବ୍ୟବହାର, ଅପପ୍ରୟୋଗ କରାଯାଉଛି, ସେଟା ଅତୀତରେ ଓଡ଼ିଶାରେ ଏପରି ଘଟିବାର କୌଣସି ଦୃଷ୍ଟାନ୍ତ ନାହିଁ। ମୁଁ ତାର ଗୋଟେ ଦୁଇଟା ଉଦାହରଣ ଦେବାକୁ ଚାହିଁବି, ତାପରେ ଅନ୍ୟ ବିଷୟକୁ ମୁଁ ଯିବି। କେନ୍ଦ୍ରୀୟ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଆମେ ଶୁଣୁଛୁ କିଛି ସମୟ ପୂର୍ବରୁ ଏକ ସାମ୍ବାଦିକ ସମ୍ମେଳନରେ ବିଜୁ ଜନତା ଦଳ ବିରୁଦ୍ଧରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ଆମ ଜିଲ୍ଲାର ମନ୍ତ୍ରୀମାନଙ୍କ ବିରୁଦ୍ଧରେ, ଓଡ଼ିଶାର ଶାସନତନ୍ତ୍ର ଶାସନକଳ ବିରୁଦ୍ଧରେ ବହୁ ଧର୍ମ ପ୍ରବଚନ ଦେଇଛନ୍ତି। ମୁଁ ଗୋଟିଏ ଉଦାହରଣ ଦେବି। ଗତ 3 ଦିନ ତଳେ ବିଜେପୁର ନିକଟସ୍ଥ ମାନ୍ୟବର ମନ୍ତ୍ରୀ ହେଉଛନ୍ତି ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ। ଦେଶର ସବୁ ପେଟ୍ରୋଲିୟମ ବ୍ୟବସ୍ଥା, ପେଟ୍ରୋଲ ପମ୍ପ, ଅନ୍ୟାନ୍ୟ ବ୍ୟବସ୍ଥା, ଗ୍ୟାସ୍ ସିଲିଣ୍ଡର ସବୁ ତାଙ୍କର କର୍ତ୍ତୃତ୍ୱାଧୀନ। ବିଜେପୁରରେ ଆଚରଣ ବିଧି କେବଳ ଲାଗିନାହିଁ, ସମଗ୍ର ବରଗଡ଼ ଜିଲ୍ଲାରେ ଆଚରଣ ବିଧି ଲାଗିଛି। 3 ଦିନ ତଳେ ମାନ୍ୟବର ମନ୍ତ୍ରୀ ହଠାତ୍ ବିଜେପୁରର ଏକ ପେଟ୍ରୋଲ ପମ୍ପରେ ନିଜେ ସଶରୀରେ ପଦାର୍ପଣ କଲେ ବିନା ନୋଟିସରେ। ତାଙ୍କ ସହିତ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରଚାର ଗାଡ଼ି ଗୁଡ଼ିକ ଥିଲା, ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ କର୍ମୀ ଏବଂ ନେତୃବୃନ୍ଦ ପ୍ରଚାରକମାନେ ମଧ୍ୟ ଥିଲେ ଏବଂ ସେଠି ସେ ଉଚ୍ଚ ଗଳାରେ ସେଠିରେ ଥିବା କର୍ମକର୍ତ୍ତାମାନଙ୍କୁ ଗାଳିଗୁଲଜ କଲା ପରେ କହିଲେ, ତୁମ ମାଲିକକୁ ଡକାଅ। ସେ ମାଲିକ ସେ ଆଗରୁ କଂଗ୍ରେସ ଦଳରେ ଥିଲେ ଏବଂ ବିଜେପୁର ବ୍ଲକର ଚେୟାରମ୍ୟାନ୍ ଥିଲେ। ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ନାହିଁ। ସବୁ ଚାପ ଏବଂ ପ୍ରବର୍ତ୍ତନା ସତ୍ତ୍ୱେ ସେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶ୍ରୀମତୀ ରୀତା ସାହୁଙ୍କର ସପକ୍ଷରେ ସେ ବିଜୁ ଜନତା ଦଳରେ ଯୋଗ ଦେଲେ ଏବଂ ବିଜୁ ଜନତା ଦଳ ପାଇଁ ସେ ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି। ମାନ୍ୟବର ମନ୍ତ୍ରୀ ଆଦେଶ କଲେ ସେଇ ଜାଗାରେ ରୁକ୍ଷ କଣ୍ଠରେ ଯେ ମାଲିକକୁ ଶୀଘ୍ର ଡକାଅ। ମାଲିକଙ୍କୁ ଫୋନ୍ କରାଗଲା। ମାଲିକ ବିନମ୍ର ସହିତ ଉତ୍ତର ଦେଲେ ମୁଁ ବିଜୁ ଜନତା ଦଳର ନିର୍ବାଚନ କାର୍ଯ୍ୟରେ ବ୍ୟସ୍ତ ଅଛି, ବର୍ତ୍ତମାନ ଯାଇପାରିବି ନାହିଁ। କର୍ମକର୍ତ୍ତାଙ୍କୁ ଗାଳିଗୁଲଜ କଲା ପରେ ଧମକ ଦେଲେ, ତୁମର ପେଟ୍ରୋଲ ଟାଙ୍କି 2 ଦିନ ଭିତରେ ତାଲା ପଡ଼ିଯିବ, କେଉଁ ନବୀନ ପଟ୍ଟନାୟକ ବଞ୍ଚେଇବ ମୁଁ ଦେଖିବି। ଏବଂ ଠିକ୍ ତାର ପରଦିନ ପେଟ୍ରୋଲିୟମ ବିଭାଗର ଅଧିକାରୀମାନେ ସେଠି ପହଞ୍ଚି ପେଟ୍ରୋଲ ପମ୍ପକୁ ବନ୍ଦ କରିଦେଲେ। ତାର 15 ଦିନ ପୂର୍ବରୁ, 10 ଦିନ ପୂର୍ବରୁ ବାରମ୍ବାର ସେ ପେଟ୍ରୋଲ ପମ୍ପକୁ ତଲାସି ହେଇଛି। ତଲାସିରେ କୌଣସି ଆପତ୍ତିଜନକ ଜିନିଷ ମିଳିନାହିଁ ଏବଂ ତଦନ୍ତକାରୀ ଅଫିସରମାନେ କ୍ଲିନ୍ ଚିଟ୍ ଦେଇକରି ଗଲେ 15 ଦିନ ତଳେ। ମୁଁ ଏଇଟା ସାବ୍ୟସ୍ତ କରିବା ପାଇଁ ଚାହୁଁଛି ଯେ ଯେତେବେଳେ ନିର୍ବାଚନ ଆଚରଣ ବିଧି ଅଛି, ସେଇ ବିଭାଗର ଜଣେ ମନ୍ତ୍ରୀ ସେଇ ନିର୍ବାଚନ ମଣ୍ଡଳୀରେ ନିଜ ସଶରୀରେ ଗୋଟେ ପେଟ୍ରୋଲ ପମ୍ପକୁ ଯାଇ, ଯେଉଁ ପେଟ୍ରୋଲ ପମ୍ପର ମାଲିକ ବିଜୁ ଜନତା ଦଳର ସମର୍ଥକ ଏବଂ ପ୍ରଚାରକ, ଏପରି ଆଚରଣ ପ୍ରଦର୍ଶନ କରିବା ନିର୍ବାଚନ ଆଚରଣ ବିଧିର କେଉଁ ଧାରାରେ ଆସୁଛି? ଏଇଟା କ'ଣ ନିର୍ବାଚନ ଆଚରଣ ବିଧିର ଉଲଗ୍ନ ଏବଂ ନିର୍ଲଜ୍ଜ ଉଲ୍ଲଂଘନ ନୁହେଁ କି? ଯେଉଁମାନେ ଆମକୁ ଉପଦେଶ ଦେଉଛନ୍ତି, ଧର୍ମବାଣୀ ଶୁଣାଉଛନ୍ତି, ନିର୍ବାଚନ ଆଚରଣ ବିଧିର ପାଠ ପଢ଼ାଉଛନ୍ତି, ଦୟାକରି ସେମାନେ ଟିକେ ନିର୍ବାଚନ ଆଚରଣ ବିଧିର ବିଭିନ୍ନ ଧାରା ପଠନ କରନ୍ତୁ। ଏଇଟା ଆମର ନିବେଦନ। ଏବଂ ଆପଣଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛୁ, ଏ ସଂକ୍ରାନ୍ତରେ ନିଜେ ସେ ପେଟ୍ରୋଲ ପମ୍ପର ମାଲିକ ଚିଫ୍ ଇଲେକ୍ସନ ଅଫିସର ଓଡ଼ିଶା ନିର୍ବାଚନ ଅଧିକାରୀଙ୍କ ନିକଟରେ ଲିଖିତ ଆପତ୍ତି ଦାଖଲ କରିସାରିଛନ୍ତି। ଆମେ ଅନୁରୋଧ କରିବୁ ନିର୍ବାଚନ ଅଧିକାରୀଙ୍କୁ, ନିର୍ବାଚନ କମିଶନରଙ୍କୁ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ତେଣୁ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କର୍ମକର୍ତ୍ତା ପର୍ଯ୍ୟନ୍ତ ଏ ନିର୍ବାଚନକୁ ବନ୍ଦ କରିବାର ଯେଉଁ ଚକ୍ରାନ୍ତରେ ଲିପ୍ତ ଅଛନ୍ତି, ଇଏ ତାର ଏକ ଉଦାହରଣ। ଦ୍ୱିତୀୟ ଉଦାହରଣ ଆପଣମାନେ ସମସ୍ତେ ଜାଣନ୍ତି, କୁମ୍ଭାରୀ ଗାଁରେ 2 ଦିନ ତଳେ ଯେଉଁ ଘଟଣା ଘଟିଛି, କେବଳ କୁମ୍ଭାରୀ ଗ୍ରାମବାସୀ ନୁହନ୍ତି, ନିର୍ବାଚନ ମଣ୍ଡଳୀ ଲୋକ ନୁହନ୍ତି, ଓଡ଼ିଶା ଲୋକ ନୁହନ୍ତି, ସାରା ଭାରତବର୍ଷର ଲୋକ ତାକୁ ନିନ୍ଦା କରୁଛନ୍ତି। ଏଇଟା କେଉଁ ଗୁଣ୍ଡାରାଜର ପ୍ରତୀକ? ତେଣୁ ଯେଉଁମାନେ ଆମକୁ, ଆମ ନେତାମାନଙ୍କୁ ଗୁଣ୍ଡାର ଆଖ୍ୟା ଦେଉଛନ୍ତି, ସେଠି ମନ୍ତ୍ରୀ ମିଶି, ମନ୍ତ୍ରୀ କର୍ମକର୍ତ୍ତା ମିଶି ଗୁଣ୍ଡାରାଜ କରୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ନିଜ ଦର୍ପଣରେ ନିଜ ମୁହଁଟିକୁ ଦେଖ, ତାପରେ ଅନ୍ୟମାନଙ୍କର ମୁହଁ ଦେଖିବାକୁ ଚେଷ୍ଟା କରିବ। ମୁଁ ଶୁଣୁଛୁ, ଆପଣମାନେ ତ ସାମ୍ବାଦିକ ସମ୍ମିଳନୀରେ ଥିଲେ, ଆମ ଜିଲ୍ଲାର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ସେ ଜଣେ କ୍ରିମିନାଲ ବୋଲିକିରି। ମୁଁ ପ୍ରଥମ ଥର ଶୁଣିଲି ଯେ ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଭାରତ ସରକାରଙ୍କର ବିନା ପ୍ରାମାଣିକ ତଥ୍ୟରେ ଓଡ଼ିଶାର ଜଣେ ମାନ୍ୟବର ମନ୍ତ୍ରୀଙ୍କୁ କ୍ରିମିନାଲ ଆଖ୍ୟା ଦେଲେ ବୋଲିକିରି। ମୁଁ ଆହ୍ୱାନ କରୁଛି, ଯଦି ସୁଶାନ୍ତ ସିଂ ବିରୁଦ୍ଧରେ, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିରୁଦ୍ଧରେ କୌଣସି କ୍ରିମିନାଲ ଅଭିଯୋଗର ପ୍ରମାଣ ବା କ୍ରିମିନାଲିଟିର ପ୍ରମାଣ ଭାରତୀୟ ଜନତା ପାର୍ଟି ପାଖରେ ବା ତାଙ୍କର କୌଣସି ମନ୍ତ୍ରୀ କର୍ମକର୍ତ୍ତା ପାଖରେ ଅଛି, ସେମାନେ ଦୟାକରି ଇଲେକ୍ସନ କମିଶନକୁ ଜଣାନ୍ତୁ। ଏତେ ଦିନ କାହିଁକି ଜଣାଇ ନାହାନ୍ତି? ତେଣୁ ମିଥ୍ୟା ୱାଇଲ୍ଡ ଏଲିଗେସନ କରି ଜନସାଧାରଣଙ୍କୁ ବିଭ୍ରାନ୍ତ କରିବାର ଯେଉଁ ଅପଚେଷ୍ଟାକୁ ଆମେ ଘୋର ନିନ୍ଦା କରୁଛୁ। ଏହି ପରିପ୍ରେକ୍ଷୀରେ ଗୋଟିଏ କଥା କହିବି, ଏଥିପାଇଁ କହିଲି ଏ ଶବ୍ଦ ଗୁଡ଼ାକ ଆମକୁ ଲଙ୍କାରେ ହରି ଶବ୍ଦ ଭଳିଆ ଲାଗିଲା। ଧଳ ସାମନ୍ତ ବିଷୟରେ ଓଡ଼ିଶାବାସୀ କ'ଣ ଭାରତବାସୀ ଜାଣନ୍ତି। କଟକର ଧଳ ସାମନ୍ତ ବ୍ରଦର୍ସ,
ଡି ବ୍ରଦର୍ସ,
ଡି ବ୍ରଦର୍ସ, ଯେଉଁମାନଙ୍କ କାରନାମା, କଳା କାରନାମା ସାରା ଓଡ଼ିଶାର ଲୋକେ ଜାଣିଛନ୍ତି, ସେ ଡି ବ୍ରଦର୍ସଙ୍କ ସହିତ କୋଳାକୋଳି କିଏ ହେଉଛି? ସେ ଫଟୋ ଆପଣ ମିଡ଼ିଆରେ ପ୍ରକାଶ କରିଥିଲେ ଆପଣମାନେ। ତ ଯେଉଁମାନେ ଧଳ ସାମନ୍ତ ବ୍ରଦର୍ସ, ଡି ବ୍ରଦର୍ସ ଭଳିଆ କ୍ରିମିନାଲମାନଙ୍କ ସହିତ ଖୋଲାଖୋଲି ସମ୍ପର୍କ ରଖନ୍ତି, ସେଇମାନେ ଆଜି ଆମକୁ କ୍ରିମିନାଲିଟିର ପାଠ ପଢ଼ାଉଛନ୍ତି, ଭାଗବତ ପଢ଼ାଉଛନ୍ତି। ତାକୁ ମଧ୍ୟ ଆମେ କଣ୍ଡେମ୍ କରୁଛୁ ଏବଂ ନିନ୍ଦା କରୁଛୁ। ଗୋଟେ ଫଟୋ କୁଆଡ଼େ ଆପଣମାନଙ୍କୁ ଦେଖାଗଲା ଯେ ଗୋଟେ ଗୁଳିକାଣ୍ଡରେ ଯେ ସମ୍ପୃକ୍ତ ସେ ବିଜୁ ଜନତା ଦଳର ଗୋଟେ ପତାକା ମୁଣ୍ଡରେ ମାଗିଛନ୍ତି, କପଡ଼ା ଗୋଟେ ଶାଗୁଆ କପଡ଼ା ମାରିଛନ୍ତି। ଏପଟେ ପରସ୍ପର ବିରୋଧୀ କଥାବାର୍ତ୍ତା କରୁଛନ୍ତି ଭାରତୀୟ ଜନତା ପାର୍ଟି ନେତାମାନେ, ମନ୍ତ୍ରୀମାନେ। ଗୋଟିଏ ପକ୍ଷରେ କହୁଛେ ଯେ ପୋଲିସ ବିଜୁ ଜନତା ଦଳର ସମର୍ଥନରେ କାର୍ଯ୍ୟ କରୁଛି। ଯଦି ପୋଲିସ ବିଜୁ ଜନତା ଦଳର ସମର୍ଥନରେ କାର୍ଯ୍ୟ କଲା, ସେ ଗୁଳିକାଣ୍ଡ ଘଟଣା ପରେ ପୋଲିସ ଗିରଫ କରିଛି ଯେଉଁମାନଙ୍କୁ, ତମେ ତାର ଫଟୋ ଦେଖାଉଛ। ଅର୍ଥାତ୍ ଓଡ଼ିଶାର ପୋଲିସ ନିରପେକ୍ଷ ଭାବରେ କାର୍ଯ୍ୟ କରୁଛି। ସେ ଯେଉଁ ଦଳର ହଉ, ପୋଲିସର ସନ୍ଦେହ ହେଲେ ପୋଲିସ ତାକୁ ଗିରଫ କରୁଛି। ତେଣୁ ତମେ ନିଜ ତୁଣ୍ଡରେ ସ୍ୱୀକାର କଲ, ଯେଉଁ ପୋଲିସ ବିରୁଦ୍ଧରେ ଅଭିଯୋଗ କରୁଛ, ମୁଁ ପୋଲିସକୁ ସାର୍ଟିଫିକେଟ୍ ଦେଉନାହିଁ। ମୁଁ ଅନେକ ପୋଲିସର କାର୍ଯ୍ୟକୁ ମଧ୍ୟ ଆମେ ସମାଲୋଚନା କରିଛୁ, କାରଣ ପୋଲିସ ଆମ ପାର୍ଟିର ପତାକା ଖୋଲିଛି ଗାଁମାନଙ୍କରେ, ପୋଲିସ ଆମ ପାର୍ଟିର ଲୋକଙ୍କୁ ବାଡ଼େଇଛି। ଆମେ ପୋଲିସର କାର୍ଯ୍ୟରେ ହସ୍ତକ୍ଷେପ କରିନାହୁଁ, ତାକୁ ନୀରବ ଭାବରେ ଆମେ ସହିଛୁ। ତମେ କହୁଛ ପୋଲିସ ବିଜୁ ଜନତା ଦଳର କର୍ମୀଙ୍କୁ ସମର୍ଥନ କରୁଛି, କିନ୍ତୁ ପୋଲିସ ତ ଯଦି ସେ ତଥାକଥିତ ବିଜୁ ଜନତା କର୍ମୀଙ୍କୁ ଗିରଫ କରିଛି, ତମରି ଭାଷାରେ ଯଦି ସେ ବିଜୁ ଜନତା ଦଳର କର୍ମୀ, ପୋଲିସ ତ ତାକୁ ଗିରଫ କରିଛି, ସେ ତ ଜେଲରେ ଅଛି। ଏଇଟା ପରସ୍ପର ବିରୋଧାତ୍ମକ କଥା ନୁହେଁ। ଅଭିଯୋଗ କରାଯାଉଛି, ମୁଁ ଶୁଣୁଥିଲି, ଏବେ ତ ଆପଣ ଲାଇଭ୍ ଟେଲିକାଷ୍ଟ କରୁଥିଲେ ଯେ ଯଦି ଏଟା ନ ହୁଏ ସେଟା ନ ହୁଏ ତାହେଲେ ହିଂସା କେଉଁ ପର୍ଯ୍ୟନ୍ତ ବି ଯାଇପାରେ। ଏଇଟା କ'ଣ ଧମକ? ଏଇଟା କ'ଣ ଭୋଟରମାନଙ୍କୁ ଭୟଭୀତ କରିବା ପାଇଁ ଏକ ଧମକ? ହିଂସା କେଉଁ ପର୍ଯ୍ୟନ୍ତ ବି ଯାଇପାରେ ଅର୍ଥ କ'ଣ? ତାମାନେ ତୁମେ ହିଂସାକୁ ପ୍ରୋତ୍ସାହିତ କରୁଛ। ଏବଂ କୁମ୍ଭାରୀ ଘଟଣା ପ୍ରମାଣ କରିଛି ଯେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନକୁ ଭୟ କରୁଛି। ପରାଜୟ ଜନିତ, ପରାଭବ ଜନିତ ଭୟର ଲକ୍ଷଣ ତାଙ୍କ ମୁହଁରେ, ତାଙ୍କର ବଚନରେ, ତାଙ୍କର ଆଚରଣରେ ପରିସ୍ଫୁଟ। ସେଥିପାଇଁ କୁମ୍ଭାରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରିବାର ଯୋଜନା ହେଲା। ଚେଷ୍ଟା କରୁଛନ୍ତି କେଉଁଠି ଗୋଟେ ଗଣ୍ଡଗୋଳ ହେଲେ ନିର୍ବାଚନକୁ ବନ୍ଦ କରିବା ପାଇଁ ନିର୍ବାଚନ କମିଶନର ପାଖକୁ ଯିବେ। ଆଜି ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଉଛି, ଆଜି ଆପଣ ଜାଣନ୍ତି ବରଗଡ଼ ଜିଲ୍ଲାରେ ଏବଂ ବିଜେପୁର ନିର୍ବାଚନରେ entire administration is working under the direction of the election commissioner ନିୟମ ଅନୁସାରେ। ଏବଂ ଇଲେକ୍ସନ କମିଶନ ପାଖରେ ତୁମେ ଅଭିଯୋଗ କରୁଛ ଏବଂ ଇଲେକ୍ସନ କମିଶନ ଯାହା ନିର୍ଦ୍ଦେଶ ଦେଉଛନ୍ତି ସରକାର ତାକୁ କାର୍ଯ୍ୟକାରୀ କରୁଛନ୍ତି। ଏବଂ ଗୋଟେ SDPOଙ୍କ ବଦଳି ସମ୍ପର୍କରେ ମାନ୍ୟବର ମନ୍ତ୍ରୀ କହୁଥିଲେ, ମୋର ଜାଣିବାରେ 2 ଦିନ ତଳେ ଯେତେବେଳେ ମାନ୍ୟବର ମନ୍ତ୍ରୀ ହେଲିକପ୍ଟରରୁ ଓହ୍ଲେଇଲେ, ସେ SDPOକୁ ଅଶ୍ଳୀଳ ଭାଷାରେ, କ୍ରୂର ଭାଷାରେ ଗାଳି କଲେ ଯେ ତୁ ସେହି ଲୋକ, ତୋତେ କେଉଁ ନବୀନ ପଟ୍ଟନାୟକ ବଞ୍ଚିବ ମୁଁ ଦେଖିବି, 2 ଦିନ ଭିତରେ ତୋର କ'ଣ ହେଉଛି ଦେଖ। ତାପରେ କେନ୍ଦ୍ରୀୟ ନିର୍ବାଚନ କମିଶନଠାରୁ ବଦଳି ଅର୍ଡ଼ର ଆସିଲା, ରାଜ୍ୟ ସରକାର ତାକୁ ବି ତାମିଲ କରିବ। ରାଜ୍ୟ ସରକାର ପ୍ରତିଟି ଶବ୍ଦକୁ, ପ୍ରତିଟି ଆଦେଶକୁ ନିର୍ବାଚନ କମିଶନକୁ କାର୍ଯ୍ୟକାରୀ କରିବା ପାଇଁ ବାଧ୍ୟ ଏବଂ କାର୍ଯ୍ୟକାରୀ ତାକୁ କରୁଛନ୍ତି ମଧ୍ୟ। ନିର୍ବାଚନ ସରିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ନିର୍ବାଚନ କମିଶନଙ୍କ ସକଳ ଆଦେଶକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି, କାର୍ଯ୍ୟକାରୀ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମାନ୍ୟବର ମନ୍ତ୍ରୀ କହିଲେ ଯେ କୁଆଡ଼େ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭା ସଭାରେ କହୁଛନ୍ତି ଯେ ଶ୍ରୀମତୀ ରୀତା ସାହୁଙ୍କୁ ବର୍ଷେ ପାଇଁ ଭୋଟ ଦିଅ ଏବଂ ବର୍ଷେ ପରେ ଆସନ୍ତା ନିର୍ବାଚନରେ ସେ ଶ୍ଵେତା ସିଂଙ୍କୁ ବା ତାଙ୍କର ଭାଇକୁ ସେଠି ଛିଡ଼ା କରାଇବେ। ଏପରି ନିର୍ବୋଧ ଶବ୍ଦ କୌଣସି ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି କହିବାଟା ମୋତେ ଯେତିକି ହସ ଲାଗୁଛି ସେତିକି ଆଶ୍ଚର୍ଯ୍ୟ ବି ଲାଗୁଛି। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭା ସମିତିରେ ଥିଲେ, କୌଣସି ଜାଗାରେ ମାନ୍ୟବର ସଭା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ବର୍ଷେ ପାଇଁ ରୀତା ସାହୁକୁ ଛିଡ଼ା କରେଇଛି, ତାପରେ ଛିଡ଼ା କରେଇବି ନାହିଁ ବୋଲିକିରି? ତାମାନେ ଧର୍ମେନ୍ଦ୍ର ବାବୁ ନିଜେ ଜାଣନ୍ତି ନାହିଁ ସେ ଆସନ୍ତା ନିର୍ବାଚନରେ କେଉଁଠି ଛିଡ଼ା ହେବେ। ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ଭୁବନେଶ୍ୱରରେ ପ୍ରଶ୍ନ କରିଥିଲେ କିଛି ଦିନ ତଳେ ଯେ ଆପଣ କେଉଁଠି ଛିଡ଼ା ହେବେ, ସେ କହିଲେ ମୁଁ ଜାଣିନି ମୁଁ କେଉଁଠି ଛିଡ଼ା ହେବେ, ଯାହା ନରେନ୍ଦ୍ର ମୋଦି ଡିସାଇଡ୍ କରିବେ, ମୋ ପାର୍ଟି ଡିସାଇଡ୍ କରିବ। ସେଟା ହେଇଛି ଗଣତନ୍ତ୍ର ହୁଏ ଦଳମାନଙ୍କରେ। ତେଣୁ 2019ରେ ଆମେ କାହାକୁ ପ୍ରାର୍ଥୀ କରିବୁ ମାନ୍ୟବର ଧର୍ମେନ୍ଦ୍ର ବାବୁ ଜାଣିଗଲେଣି ବୋଧେ, ଏଥିପାଇଁ ଜାଣିଥିବେ ନବୀନ ବାବୁଙ୍କର ମାନସିକତା। କାରଣ ଯେତେବେଳେ ମେଣ୍ଟ ସରକାର ଥିଲା ଆମେ ଦେଖିଛୁ ପ୍ରତିଦିନ ସକାଳେ ସେ ନବୀନ ବାବୁ ପାଖରେ 2-3 ଘଣ୍ଟା ବସୁଥିଲେ, ବୋଧେ ସେଥିପାଇଁ ନବୀନ ବାବୁଙ୍କର ମାନସିକତା ବୋଧେ ସେ ପଢ଼ିପାରିଛନ୍ତି। ତେଣୁ ଏପରି ଅବାସ୍ତବ, ଅଳିକ ଏବଂ କଳ୍ପନା ପ୍ରସୂତ ବିଭ୍ରାନ୍ତିକର ତଥ୍ୟ ଦେଇ ଜନସାଧାରଣଙ୍କୁ, ଭୋଟରମାନଙ୍କୁ ବିଭ୍ରାନ୍ତ କରିବାର ଯେତେ ଚେଷ୍ଟା କଲେ ମଧ୍ୟ ଭୋଟର ବିଭ୍ରାନ୍ତ ହେବେ ନାହିଁ, ଏଇଟା ଆମର ପୂର୍ଣ୍ଣ ଅନୁଭବ। ଆଜି କୁହାଯାଉଛି ଯେ ବେକାରୀ ବହୁତ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ କହନ୍ତି ନାହିଁ କି ଯେ ଚାଲୁଣି କହୁଛି ସୁଜିକୁ ତୋ ଦେହରେ କଣା। ଆରେ ଚାଲୁଣି, ତୋ ଦେହରେ ତ ହଜାରେ କଣା, ସୁଜି ଦେହରେ ତ ଗୋଟିଏ କଣା। ଚାଲୁଣି କହୁଛି ସୁଜିକୁ, ଛୁଞ୍ଚିକୁ ତୋ ଦେହରେ କଣା। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 2014 ମସିହାରେ ନିର୍ବାଚନ ସଭାମାନଙ୍କରେ କହୁଥିଲେ ଯେ ପ୍ରତିବର୍ଷ 2 କୋଟି ଯୁବକଙ୍କୁ ଚାକିରି ଦେବେ। ଆଜି ଆମେ ପଚାରୁଛୁ, ତମେ ଭାରତବର୍ଷରେ ଏ 4 ବର୍ଷ ଭିତରେ କୋଟି ଛାଡ଼ିଦିଅ, ଲକ୍ଷ ଛାଡ଼ିଦିଅ, କେତେ ହଜାର ଯୁବକଙ୍କୁ ଚାକିରି ଦେଇଛ? କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିଛ? କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିଲେ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି ସରକାର। କହିଲ ପୋକୋଡ଼ି ଛାଣ, ପକୋଡ଼ା ଛାଣିକରି ବିକ, ମୁଁ ଚା ଛାଣୁଥିଲି ବୋଲିକିରି। ଚାକିରି ତ ଦେଲ ନାହିଁ, ନିଯୁକ୍ତି ତ ଦେଲ ନାହିଁ, ଏପରି କଥା କହି ଭାରତର ବେକାର ଯୁବକ ଯୁବତୀମାନଙ୍କର ପ୍ରାଣକୁ ଆଘାତ ଦେଉଛ। ଏବଂ ସେଇମାନେ କହୁଛନ୍ତି ଯେ ଓଡ଼ିଶାରେ ନିଯୁକ୍ତିର ସୁଯୋଗ ନବୀନ ପଟ୍ଟନାୟକ ସୃଷ୍ଟି କଲେ ନାହିଁ ବୋଲିକରି। ମୋର ଆଉ ଗୋଟେ ବେସିକ୍ କ୍ୱେଶ୍ଚନ୍, କାଲି ମୁଁ ବିଜେପୁର ସଭାରେ ସେ କଥା କହିଛି ଯେ 18 ବର୍ଷର ଶାସନ, 18 ବର୍ଷର ଶାସନ, 18 ବର୍ଷର ଶାସନ, କିଛି ହେଲା ନାହିଁ, କିଛି ହେଲା ନାହିଁ, କିଛି ହେଲା ନାହିଁ। ଅତୀତକୁ ଭୁଲି ଯାଅ ନାହିଁ, ଅତୀତକୁ ବିସ୍ମୃତ ହୁଅ ନାହିଁ। ଭାରତୀୟ ଜନତା ପାର୍ଟିର ମାନ୍ୟବର ଓଡ଼ିଶାର ବନ୍ଧୁମାନେ, 18 ବର୍ଷର ଶାସନରେ ତୁମେ ବି 9 ବର୍ଷ ଶାସନ କରିଥିଲ ଆମ ସାଙ୍ଗରେ। ଏବଂ ନବୀନ ବାବୁ ସେ 9 ବର୍ଷର ଶାସନ କାଳ ଭାରତୀୟ ଜନତା ପାର୍ଟି ଯେଉଁ ଥିଲେ ସାଝା ସରକାରରେ, ସରକାରଙ୍କର ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ାକ ସେମାନଙ୍କୁ ଦିଆହେଇଥିଲା। ରାଜସ୍ୱ ବିଭାଗ ଠାରୁ ଆରମ୍ଭ କରି ସରକାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମାନେ ଭାରତୀୟ ଜନତା ପାର୍ଟି ମନ୍ତ୍ରୀମାନେ ଭୋଗ କରୁଥିଲେ। ନଗର ଉନ୍ନୟନ ବିଭାଗ, ରାଜସ୍ୱ ବିଭାଗ, ବିଭିନ୍ନ ବିଭାଗ, civil supplies, food and civil supplies ବିଭାଗ, କୋଅପରେସନ ବିଭାଗ, ଅର୍ବାନ ଡେଭଲପମେଣ୍ଟ ବିଭାଗ, ଲ ଡିପାର୍ଟମେଣ୍ଟ, ସବୁ ପ୍ରମୁଖ ସରକାରଙ୍କର ବିଜୁ ଜନତା ଦଳ ହାତରେ ନଥିଲା। ଉଦାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମିଳିତ ସରକାରରେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନଙ୍କୁ ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଥିଲେ। ତ ତାମାନେ ତମେ ନିଜର ପାପକୁ ନିଜେ ସ୍ୱୀକାର କରୁଛ। ଯଦି ସେ ସମୟରେ କିଛି ହେଲା ନାହିଁ ତ ତୁମେ ହିଁ ବାଧା ସୃଷ୍ଟି କରୁଥିଲ ତାହେଲେ, ଏବଂ ତମକୁ ସରକାର ବିଦାୟ କରିଦିଆ ପରେ ଓଡ଼ିଶାର ପ୍ରଗତି ଧାରା ଆହୁରି ତ୍ୱରାନ୍ୱିତ ହେଇଛି। ତେଣୁ ନିଜ ପାପକୁ ତୁମେ ଅଲକ୍ଷ୍ୟରେ ନିଜେ ସ୍ୱୀକାର କରୁଛ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ। ଯାହା କହନ୍ତି, କ'ଣ କହନ୍ତି, ମଞ୍ଚରୁ ପଡ଼ି ମଲା କଂସ। ଆମେ ତ ଧନୁଯାତ୍ରା ଅଞ୍ଚଳର ଲୋକ, ତ ଯେଉଁଦିନ ଧନୁଯାତ୍ରାରେ କଂସ ମହାରାଜଙ୍କର ମୃତ୍ୟୁ ହୁଏ ଆପଣମାନେ ଦେଖନ୍ତି କଂସ ମଞ୍ଚ ଉପରୁ ତଳେ ପଡ଼ିଯାଆନ୍ତି। ସେମିତି ଲକ୍ଷଣ ଦିଶିଲାଣି। କଂସ ରାଜନୀତି କେନ୍ଦ୍ର ସରକାର କଂସମାନେ 24 ତାରିଖ ଦିନ ମଞ୍ଚରୁ ଗଡ଼ିବେ, ତାର ଲକ୍ଷଣ ଗତକାଲି ଦେଖାଦେଲା ଗୋଟେ ସଭାରେ। କାଶିଲେଟ୍ ବ୍ଲକର ମଞ୍ଚ ଭାଙ୍ଗିଗଲା, କେନ୍ଦ୍ରୀୟ ମନ୍ତ୍ରୀ ଦୁମ୍ କିନି ତଳେ ପଡ଼ୁ ପଡ଼ୁ ବଞ୍ଚିଗଲେ। ତ ଭାବୁଛି ଯେ ଯେଉଁ ଅକର୍ମ କୁମ୍ଭୀର କୁମ୍ଭାରୀ ଗାଁରେ କଲେ, ଅଶାନ୍ତି ସୃଷ୍ଟି କରିବାର ଯେଉଁ ପାପ କଲେ, ସେ ପାପର ଜବାବ ତ ଲୋକ 24 ତାରିଖ ଦେବେ। ଭଗବାନ ବି ସେ ପାପର ଦଣ୍ଡ ଦେଲେଣି। ଆପଣ ଜାଣିଥିବେ ଗତକାଲି ଭାରତୀୟ ଜନତା ପାର୍ଟିର ସଭାରେ ମାନ୍ୟବର୍ତ୍ତୀ ରାମକୃପାଲ ଯାଦବ ଭାଷଣ ଦଉ ଦଉ ମଞ୍ଚ ଉପରୁ ତଳକୁ ଗଡ଼ି ପଡ଼ିଲେ, ମଞ୍ଚ ଭାଙ୍ଗିଗଲା। ସେଥିପାଇଁ କହୁଛି ଯେ କଂସରୁ ପଡ଼ି ମଞ୍ଚରୁ ପଡ଼ି କଂସ ଗଲା। ତେଣୁ 24 ତାରିଖ ଦିନ ସେ ମୃତ୍ୟୁ ସୁନିଶ୍ଚିତ।
ଗତିକୃଷ୍ଣ ମିଶ୍ର, ବିଶ୍ୱ ଜୟ ଜଗନ୍ନାଥ ଫିଲିଂ ଷ୍ଟେସନ।
ଗତିକୃଷ୍ଣ ମିଶ୍ର। ଏବଂ ଆଉ ଗୋଟେ କଥା କୁହାଗଲା ଯେ ସୁଶାନ୍ତ ସିଂଙ୍କୁ ନିର୍ବାଚନ ମଣ୍ଡଳୀରୁ ବାହାର କରିଯାଉ, ରାମକୁ ଶାମକୁ ଦାମକୁ ବାହାର କରି ଦିଆଯାଉ। ମାନ୍ୟବର ମନ୍ତ୍ରୀଙ୍କର ଟିକେ ସାଧାରଣ ଜ୍ଞାନ ଥିବା ଦରକାର ଯେ ଏଇଟା ହେଉଛି ନିର୍ବାଚନ କମିଶନର ନିୟମ, ଆମେ ବି ଯାଇପାରିବୁ ନାହିଁ। ଏବଂ ଯେଉଁମାନେ ନିର୍ବାଚନ ମଣ୍ଡଳୀର ଲୋକ ନିଅନ୍ତି ସେମାନେ ନିର୍ବାଚନ ମଣ୍ଡଳୀରୁ ବାହାରକୁ ବି। ଏଇଟା କିଛି କହିବାର ଆଦେଶ ଦେବାର ଦରକାର ନାହିଁ। କାହାକୁ ଆଦେଶ ଦେଉଛନ୍ତି? ଏଇଟା ପରେ ଆଇନରେ ଲେଖା ହେଇଛି, ଅବଜର୍ଭର ଅଛନ୍ତି।
ଛତିଶଗଡ଼ ବିହାରରୁ ଲୋକ ଆସେ,
ତେଣୁ ଓଡ଼ିଶାର ଲୋକ ଆମେ ବାହାରି ଯିବୁ, ବରଗଡ଼ ଜିଲ୍ଲାର ଲୋକ ବାହାରି ଯିବୁ, କିନ୍ତୁ ଛତିଶଗଡ଼ର ଲୋକ ରହିବେ, ବିହାରୀ ବାବୁମାନେ ରହିବେ।
ଛତିଶଗଡ଼ର।
ତେଣୁ ଛତିଶଗଡ଼ ଲୋକ ଯେଉଁ ପ୍ରବଳ ପ୍ରମାଣରେ ଆସୁଛନ୍ତି ଭାରତୀୟ ଜନତା ପାର୍ଟିର, ନିର୍ବାଚନ କମିଶନ ଆମେ ନିବେଦନ କରୁଛୁ ତାଙ୍କ ଉପରେ ବି ଟିକେ ନଜର ରଖନ୍ତୁ। କେଉଁ କେଉଁ ଗାଡ଼ି ଆସୁଛି, ମାଲ କେତେ ଆସୁଛି, ମାଲ ଧରା ପଡ଼ିଥିଲା କାହାର ଜଣା ପଡ଼ିଲାଣି। ତେଣୁ ଯାହା କହନ୍ତି ଚୋର ମଚାଏ ସୋର। ତେଣୁ ଦୟାକରି ଏଥିପ୍ରତି ଆମେ ନିବେଦନ କରୁଛୁ ନିର୍ବାଚନ କମିଶନର ମାନ୍ୟବର ସତର୍କ ଦୃଷ୍ଟି ନିକ୍ଷେପ। ଏବଂ ଆଉ ଗୋଟେ କଥା କୁହାଗଲା ଯେ ତୃତୀୟ ମହଲା, ସେକ୍ରେଟାରିଏଟ୍ କେତେଟା ମହଲା ଅଛି? ତିନିଟା ଅଛି ନା? ତୃତୀୟ ମହଲାରୁ 100 ଜଣ ଅଫିସରଙ୍କୁ ଟ୍ରେନିଂ ଦେଇ ପଠାହେଇଛି। ଏଥିରୁ ମୁଁ ଅନୁମାନ କରୁଛି ଯେ କେନ୍ଦ୍ର ସରକାର ଓଡ଼ିଶା ସରକାରର ସେକ୍ରେଟାରୀ ମଧ୍ୟ ଖୁଫିଆଗିରି କରୁଛି, ଯେଉଁଟାକି ଫେଡେରାଲ ନିୟମର ବିରୁଦ୍ଧାଚରଣ। ତାହେଲେ ତୁମେ ଜାଣିଲ କେମିତି ମାନ୍ୟବର ମନ୍ତ୍ରୀ? ଯଦି ସେକ୍ରେଟାରିଏଟ୍ରେ ମିଟିଂ ହେଇକରି 100 ଜଣ ଅଫିସର ଡେପୁଟ ହେଲେ ବିଜେପୁର ପାଇଁ, ତାମାନେ ତୁମ ଖୁଫିଆ ଓଡ଼ିଶା ସରକାର ସେକ୍ରେଟାରିଏଟ୍ରେ ଅଛନ୍ତି, ଯେଉଁଟାକି ଫେଡେରାଲ ଷ୍ଟ୍ରକ୍ଚରର ସିଷ୍ଟମରେ ଅନୁଚିତ କଥା। It is a federal country. ତେଣୁ ତୁମେ ରାଜ୍ୟମାନଙ୍କ ପଛରେ ଖୁଫିଆ ଲଗେଇଛ କେନ୍ଦ୍ର ସରକାର, ସେ ଖବର ମାନ୍ୟବର ମନ୍ତ୍ରୀକୁ ପହଞ୍ଚୁଛି। ତେଣୁ ଏପରି ଅବାସ୍ତବ ଏବଂ ବିଭ୍ରାନ୍ତିକର କଳ୍ପନା ପ୍ରସୂତ କଥା କହି ଭୋଟରମାନଙ୍କୁ ବିଭ୍ରାନ୍ତ କରିବାର ଏକମାତ୍ର କାରଣ ହେଉଛି ଆସନ୍ନ ପରାଜୟ ଜନିତ ଭୟର ସ୍ପଷ୍ଟ ଲକ୍ଷଣ ଏବଂ ବିଚଳିତ ଭାବ। ଆମେ ଏସବୁ କଥାକୁ କଣ୍ଡେମ୍ କରୁଛୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମାନ୍ୟବର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ରଙ୍କୁ, ସେ କିଛି ଆପଣମାନଙ୍କୁ କହିବେ।
ଯେଉଁ କଥା ଆମର ଦଳର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମାନ୍ୟବର ସାଂସଦ ଉପସ୍ଥାପିତ କଲେ ଯେ ଇଏ ହେଉଛି ଔଷଧ ରାଗରେ ତାଟିଆ କାମୁଡ଼ିବା କଥା, ଏବଂ ଯେଉଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରୀ ଜୁଏଲ ରାମ ଯେଉଁ ବୟାନ ଦେଇଛନ୍ତି ଏବଂ ଯେଉଁ ବୟାନବାଜି ଗଲା କିଛି ଦିନ ଧରି ଭୋଟରମାନଙ୍କୁ ବିଭ୍ରାନ୍ତ କରିବା ପାଇଁ କରୁଛନ୍ତି, ନିଜେ ଗୋଦରିଲ ତ ଗୋଡ଼କୁ ଅନା, ନିଜେ ଯିଏ ଭାରତବର୍ଷରେ ଯୁବକମାନଙ୍କୁ ଧୋକା ଦେଇଛନ୍ତି, ଚାଷୀକୁ ତାର MSP କଥାରେ ଧୋକା ଦେଇଛନ୍ତି, ସର୍ବନିମ୍ନ ତାର ଦର ପାଇଁ ଯେଉଁଟା ଭାରତର ପ୍ରଧାନମନ୍ତ୍ରୀ କହିଥିଲେ MS Swaminathan ରିପୋର୍ଟକୁ କାର୍ଯ୍ୟକାରୀ କରାଯିବ ବୋଲି ଦେଇଥିଲେ, ତା ଆଜି 1550 ଟଙ୍କାରେ ସୀମିତ ରହିଛି। ଏଇଟା ଚାଷୀ ଭାଇମାନେ, ଏ ଦେଶର ଯୁବକମାନେ ତାକୁ ବୁଝି ସାରିଲେଣି ଏବଂ ତାର ପ୍ରତିଫଳନ ଆଜି ରାଜସ୍ଥାନଠୁ ଆରମ୍ଭ କରି ଏପରିକି ଗୁଜୁରାଟ ନିର୍ବାଚନ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ରାଜସ୍ଥାନଠୁ ଆରମ୍ଭ କରି ପଶ୍ଚିମବଙ୍ଗ ଯାଏଁ ବିଭିନ୍ନ ଉପନିର୍ବାଚନ ତାକୁ ପ୍ରମାଣିତ କରିଛି। ତେଣୁ ପାଦ ତଳୁ ବାଲି ଖସି ଖସି ଯାଉଛି, ମାଟି ଖସି ଖସି ଯାଉଛି ଏବଂ ସେଇ ଯେଉଁ ହତାଶା, ସେ ଯେଉଁ ଗ୍ଲାନି, ତାକୁ ଦେଖିବା ପାଇଁ ଅବାନ୍ତର, ଭିତ୍ତିହୀନ, ହାସ୍ୟାସ୍ପଦ ଅଭିଯୋଗ କରୁଛନ୍ତି, ଯେଉଁଟାକି ଭାରତବର୍ଷର କେନ୍ଦ୍ରମନ୍ତ୍ରୀମାନଙ୍କ ଯେଉଁ ପଦବୀ ଅଛି ତାକୁ ଶୋଭନୀୟ ନୁହେଁ। ଏବଂ ଯେଉଁ କଥା କହିଲେ ଯେ ନିଜେ ତାଙ୍କ ମୁହଁକୁ ନିଜେ ଦର୍ପଣରେ ଦେଖନ୍ତୁ, ତାଙ୍କର କଥାରେ ନିର୍ବାଚନ ଭାରତର CEC ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ଏପରିକି SDPଠୁ ଆରମ୍ଭ କରି କଲେକ୍ଟରଠୁ ଆରମ୍ଭ କରି SPଙ୍କଠୁ ଆରମ୍ଭ କରି ସବୁ ବଦଳି ହେଇଛନ୍ତି। ଏବଂ ସବୁ ବଦଳି ହେଲା ପରେ ବି ସେ ଯଦି ଭାବୁଥାନ୍ତି ଯେ ତାପରେ ଯଦି ନିର୍ବାଚନ କମିଶନଙ୍କର ପରିଚାଳନାରେ ଥିଲାବେଳେ ନିର୍ବାଚନ ଯେ ତାକୁ ଏକ ଭୟର, ଆତଙ୍କର ଏବଂ ଗୋଟେ ମିଛ କହିବାର, କାରଣ ମିଛ କହିବାରେ ଭାରତୀୟ ଜନତା ପାର୍ଟି ହେଉଛି ମାହିର। ହିଟଲରର ପ୍ରଚାର ମନ୍ତ୍ରୀ ଗୋଏବଲ୍ସ ଯେମିତି କହୁଥିଲା, 100 ଥର ଗୋଟେ ମିଛ କହିଲେ କିଛି ଲୋକ ତାକୁ ଭାବିବେ ଯେ ବିଶ୍ୱାସ କରିବେ। ତେଣୁ ଯେଉଁ ହିଟଲରୀ ଗୋଏବଲ୍ସ ଥିଓରି ତାକୁ ଏଠି ପ୍ରୟୋଗ କରୁଛନ୍ତି ପ୍ରୟୋଗଶାଳା। ଏ ପ୍ରୟୋଗଶାଳାରେ ବିଜେପୁର ନିର୍ବାଚନ ମଣ୍ଡଳୀର ସଚେତନ ଜନସାଧାରଣ ପ୍ରଭାବିତ ହେବେ ନାହିଁ, ପ୍ରଭାବିତ ହେଉନାହାନ୍ତି ମଧ୍ୟ, ଯେଉଁଟାକି ଗଲା 2-4 ଦିନ ଭିତରେ ପବ୍ଲିକ ଯେତେବେଳେ ଜନସାଧାରଣ ବାହାରି ଆସିଲେଣି, ଆପଣମାନେ ବି ମିଡ଼ିଆରୁ ଜାଣୁଥିବେ, ଭିଜିବିଲିଟି ଆସିଲାଣି ଯେ ଲୋକମାନେ ଓପନଲି ସେମାନଙ୍କର ସମର୍ଥନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନକୁ ରୀତା ସାହୁଙ୍କୁ ଆସୁଛି। ତେଣୁ ଏ ହତାଶାର ଇଏ ହେଉଛି ପ୍ରତିଫଳନ, ଇଏ ହେଉଛି ହାସ୍ୟାସ୍ପଦ, ଅବାନ୍ତର, ଭିତ୍ତିହୀନ ଅଭିଯୋଗ। ଏବଂ କେବଳ ଗତିକୃଷ୍ଣ ମିଶ୍ର ନୁହନ୍ତି ଯେଉଁ ଅଭିଯୋଗ କରିଛନ୍ତି CECକୁ, ପବ୍ଲିକ ସେକ୍ଟର ଅଣ୍ଡରଟେକିଂକୁ। ଗୋଟେ ଗାଁ ଅଛି ବାରଙ୍ଗପଲ୍ଲୀ, ସେଠି ମୁଁ 4 ଦିନ ତଳେ ସେ ଅଭିଯୋଗ କରିଥିଲେ ଯେ ସେଠି ଯେଉଁ ବାରିକ ଟିକରା ଅଛି ସେଠି ତାଙ୍କ ଦଳର ଜଣେ କର୍ମୀ ଅଛନ୍ତି। ଛୋଟ ଉଦାହରଣ ଗୋଟେ ଦେଉଛି, ଲୁବେର ପ୍ରଧାନ, ତାଙ୍କୁ ଗୋଟେ ଚେକ୍ ସେ ଦେଖାଉଛନ୍ତି ଯେ ଚେକ୍ ରହିଲା ଏବଂ ଏ ଟଙ୍କା ଆମେ ଗ୍ରାଣ୍ଟ କରିବୁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂରୁ ଯଦି ଏତିକି ଭୋଟ ମିଳେ। ତେଣୁ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଅତି ହୀନ ଭାବରେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂକୁ ମଧ୍ୟ ୟୁଟିଲାଇଜ୍ କରାଯାଉଛି, ଯେପରିକି ଏ ଯେଉଁ ଫିଲିଂ ଷ୍ଟେସନକୁ।
ଆପଣମାନେ ଦେଖୁଥିଲେ ବରଗଡ଼ଠାରେ ବିଜେଡି ଆୟୋଜିତ କରିଥିବା ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ, ଯେଉଁଠିକି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦେବୀପ୍ରସାଦ ମିଶ୍ର ନିଜ ଦଳର ଉକ୍ତିକୁ ରଖୁଥିଲେ ଏବଂ ସିଧାସଳଖ ସେ ବିଜେପି ସରକାରକୁ ଟାର୍ଗେଟ କରୁଥିଲେ।